ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ, ଜୀବନ୍ତ ବାକ୍ୟକୁ ଧ୍ୟାନ କରିବା। ଆଜିର ଶାସ୍ତ୍ରାଂଶ ନୂତନ ନିୟମରୁ ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 17 ପଦରୁ 3 ଅଧ୍ୟାୟ 13 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆସନ୍ତୁ, ଆମ୍ଭେମାନେ ସେହି ଶାସ୍ତ୍ରାଂଶକୁ ପାଠ କରୁ, ପୁଣି ଧ୍ୟାନ କରୁ, ଆଜି ଆମମାନଙ୍କୁ ପ୍ରଭୁ କ'ଣ କହିବାକୁ ଚାହାନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରେମ ସକାଶୁ। ଏଠାରେ ଏପରି ଲେଖାଯାଏ, କିନ୍ତୁ ହେ ଭାଇମାନେ, ଆମ୍ଭେମାନେ ହୃଦୟରେ ନୁହେଁ, ମାତ୍ର ଶରୀରରେ ଅଳ୍ପ ସମୟ ପାଇଁ ତୁମ୍ଭମାନଙ୍କ ଠାରୁ ବିଚ୍ଛିନ୍ନ ହୋଇଥିବାରୁ ତୁମ୍ଭମାନଙ୍କ ମୁଖ ଦେଖିବାକୁ ଅତ୍ୟନ୍ତ ଆକାଂକ୍ଷା ସହକାରେ ଅଧିକ ଚେଷ୍ଟା କରିଥିଲୁ। ଏ ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ମନସ୍ଥ କରିଥିଲୁ। ବିଶେଷରେ ମୁଁ ପାଉଲ ଥରେ, ହଁ, ଦୁଇଥର ମନସ୍ଥ କରିଥିଲି, କିନ୍ତୁ ଶୟତାନ ଆମ୍ଭମାନଙ୍କୁ ବାଧା ଦେଲା। କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା, ଆନନ୍ଦ କି ଦର୍ପର ମୁକୁଟ କ'ଣ କି ତୁମ୍ଭେମାନେ ନୁହଁ? ତୁମ୍ଭେମାନେ ତ ଆମ୍ଭମାନଙ୍କର ଗୌରବ ଓ ଆନନ୍ଦର କାରଣ ଅଟ। ଏଥି ନିମନ୍ତେ ଆମ୍ଭେମାନେ ଆଉ ସହି ନ ପାରିବାରୁ ଆଥୀନୀରେ ଏକାକୀ ପଛରେ ରହିବା ପାଇଁ ସ୍ଥିର କଲୁ। ପୁଣି ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ଓ ତୁମ୍ଭମାନଙ୍କ ବିଶ୍ୱାସ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଉତ୍ସାହ ଦେବାକୁ ଖ୍ରୀଷ୍ଟଙ୍କ ସୁସମାଚାର କାର୍ଯ୍ୟରେ ଈଶ୍ୱରଙ୍କ ସହକାର୍ଯ୍ୟକାରୀ ଆମ୍ଭମାନଙ୍କ ଭାଇ ତୀମଥିଙ୍କୁ ପଠାଇଲୁ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। ଆମ୍ଭେମାନେ ଏଥି ନିମନ୍ତେ ନିରୂପିତ ବୋଲି ତୁମ୍ଭେମାନେ ତ ନିଜେ ଜାଣ। କାରଣ ଆମ୍ଭମାନଙ୍କୁ ଯେ କ୍ଲେଶ ଭୋଗ କରିବାକୁ ହେବ, ଏହା ଆମ୍ଭେମାନେ ତୁମ୍ଭମାନଙ୍କ ସହିତ ଥିବା ସମୟରେ ହିଁ ତୁମ୍ଭମାନଙ୍କୁ ପୂର୍ବରୁ ଥରକୁ ଥର କହିଥିଲୁ। ପୁଣି ସେହିପରି ଘଟିଅଛି, ଆଉ ତୁମ୍ଭେମାନେ ତାହା ଜାଣ। ଏଥି ନିମନ୍ତେ କାଳେ ପରୀକ୍ଷକ ତୁମ୍ଭମାନଙ୍କୁ ପରୀକ୍ଷା କରିଥିବ ଓ ଆମ୍ଭମାନଙ୍କ ପରିଶ୍ରମ ବ୍ୟର୍ଥ ହୋଇଥିବ, ଏହା ଆଶଙ୍କା କରି ମୁଁ ମଧ୍ୟ ଆଉ ସହି ନ ପାରିବାରୁ ତୁମ୍ଭମାନଙ୍କ ବିଶ୍ୱାସ ବିଷୟ ଜାଣିବା ପାଇଁ ଲୋକ ପଠାଇଲି। କିନ୍ତୁ ଏବେ ତୀମଥି ତୁମ୍ଭମାନଙ୍କ ନିକଟରୁ ଆମ୍ଭମାନଙ୍କ ନିକଟକୁ ଫେରି ଆସି ତୁମ୍ଭମାନଙ୍କ ବିଶ୍ୱାସ ଓ ପ୍ରେମ ସମ୍ବନ୍ଧରେ, ପୁଣି ଆମ୍ଭେମାନେ ଯେପରି ତୁମ୍ଭମାନଙ୍କୁ ଦେଖିବାକୁ ଇଚ୍ଛା କରୁଅଛୁ, ସେହିପରି ତୁମ୍ଭେମାନେ ସର୍ବଦା ଆମ୍ଭମାନଙ୍କୁ ସାଦରେ ସ୍ମରଣରେ ରଖି ଯେ ଆମ୍ଭମାନଙ୍କୁ ଦେଖିବାକୁ ଇଚ୍ଛା କରୁଅଛ, ଏ ବିଷୟରେ ଆମ୍ଭମାନଙ୍କୁ ଶୁଭ ସମ୍ବାଦ ଦେଇଅଛନ୍ତି। ଏଥି ନିମନ୍ତେ ହେ ଭାଇମାନେ, ତୁମ୍ଭମାନଙ୍କ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଆମ୍ଭମାନଙ୍କ ସମସ୍ତ ସଙ୍କଟ ଓ କ୍ଲେଶ ଭୋଗରେ ତୁମ୍ଭମାନଙ୍କ ବିଷୟରେ ସାନ୍ତ୍ୱନା ପ୍ରାପ୍ତ ହୋଇଅଛୁ। କାରଣ ଆମ୍ଭେମାନେ ଏବେ ଜୀବିତ, ଯଦି ତୁମ୍ଭେମାନେ ପ୍ରଭୁଙ୍କଠାରେ ସୁସ୍ଥିର ହୋଇଥାଅ। ହଁ, ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ତୁମ୍ଭମାନଙ୍କ ସକାଶେ ଆମ୍ଭେମାନେ ଯେ ସମସ୍ତେ ଆନନ୍ଦରେ ଆନନ୍ଦିତ ହୋଇଅଛୁ, ସେଥିର ପ୍ରତିଦାନ ସ୍ୱରୂପେ ତୁମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କୁ କିପରି ଧନ୍ୟବାଦ ଦେଇପାରୁ? ତୁମ୍ଭମାନଙ୍କ ବିଶ୍ୱାସର ଯାହା କିଛି ଊଣା ଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କ ସହିତ ଯେପରି ସାକ୍ଷାତ କରିପାରୁ, ଏଥିପାଇଁ ଦିବାରାତ୍ର ଅତିଶୟ ପ୍ରାର୍ଥନା କରୁଅଛୁ। ଆମ୍ଭମାନଙ୍କ ଈଶ୍ୱର ଓ ପିତା ନିଜେ ଆଉ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ତୁମ୍ଭମାନଙ୍କ ନିକଟକୁ ଆମ୍ଭମାନଙ୍କ ଆଗମନ ପଥ ସୁଗମ କରନ୍ତୁ। ଆଉ ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ଯେପରି ପ୍ରେମ, ସେପରି ପରସ୍ପର ଓ ସମସ୍ତଙ୍କ ପ୍ରତି ପ୍ରେମରେ ପ୍ରଭୁ ତୁମ୍ଭମାନଙ୍କୁ ଆହୁରି ଅଧିକ ରୂପେ ବଢ଼ାଇ ଦିଅନ୍ତୁ। ସେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମ୍ଭେମାନେ ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ କିଛି ସମୟ ଧ୍ୟାନ କରିବା। ଥେସଲନିକୀୟ ମଣ୍ଡଳୀ ପାଉଲଙ୍କ ପାଇଁ ଭରସା, ପ୍ରେମ ଏବଂ ଗୌରବର ଉତ୍ସ ଓ ଗର୍ବ କରିବାର ଏକ କାରଣ ଥିଲା। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପାଉଲ ଥେସଲନିକୀୟ ସ୍ଥାନ ଛାଡ଼ିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ତାଙ୍କ ହୃଦୟ ସର୍ବଦା ଥେସଲନିକୀୟ ବିଶ୍ୱାସୀମାନଙ୍କ ଠାରେ ଥିଲା। ସେ ତିମୋଥିଙ୍କୁ ଥେସଲନିକୀୟ ମଣ୍ଡଳୀକୁ ଏହାର ସ୍ଥିତି ପରୀକ୍ଷା କରିବା ଏବଂ ସାହାଯ୍ୟ ପ୍ରଦାନ କରିବା ପାଇଁ ପଠାଇଲେ। ସେ ତିମୋଥିଙ୍କ ଦେଇ ଶୁଣିଲେ ଯେ ଥେସଲନିକୀୟ ବିଶ୍ୱାସୀମାନେ ସ୍ଥିର ରହିଅଛନ୍ତି ଏବଂ କ୍ଲେଶ ମଧ୍ୟରେ ସୁଦ୍ଧା ପ୍ରେମ କରୁଅଛନ୍ତି ଏବଂ ପାଉଲ ଓ ତାଙ୍କ ସହକର୍ମୀମାନଙ୍କୁ ଦେଖିବା ପାଇଁ ସେମାନେ ଆତୁରତାର ସହିତ ଇଚ୍ଛା କରୁଅଛନ୍ତି। ଶେଷରେ ଏହି ଖବର ପାଇବା ଦ୍ୱାରା ପାଉଲ ଥେସଲନିକୀୟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କଲେ ଆଉ ଈଶ୍ୱରଙ୍କୁ ଅତିଶୟ ଧନ୍ୟବାଦ ସେ ଦେଲେ। କାରଣ ଜଣେ ସେବକଙ୍କ ପାଇଁ ନିଜ ଫଳ ଗୁଡ଼ିକ ଯଦି ବିଶ୍ୱାସରେ ସ୍ଥିର ଅଟନ୍ତି, ବିଶ୍ୱାସରେ ବୃଦ୍ଧି ପାଉଅଛନ୍ତି ଆଉ ସୁସମାଚାରର ଯୋଗ୍ୟ ଆଚରଣ କରୁଅଛନ୍ତି, ତାହା ଶୁଣିବା କେଡ଼େ ସୌଭାଗ୍ୟର ବିଷୟ, କେଡ଼େ ଆନନ୍ଦ ଆଉ ଆଶୀର୍ବାଦର ବିଷୟ ଅଟେ। ଆଉ ଠିକ୍ ପାଉଲ ଏହି ବିଷୟକୁ ସେ ଅନୁଭବ କରିପାରିଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 3 ପର୍ବ 12 ଆଉ 13 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମରେ ପରିପୂର୍ଣ୍ଣ କରନ୍ତି ଏବଂ ପବିତ୍ର ମଧ୍ୟ ସେ କରନ୍ତି। ପାଉଲ ସେମାନଙ୍କ ଠାରୁ ପ୍ରେମ ଆଉ ପବିତ୍ରତା ଦାବି କରିବା ପରିବର୍ତ୍ତେ ସେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଏହାର କାରଣ ହେଉଛି, ଆମେ ପ୍ରେମକୁ ବଢ଼ାଇ ପାରିବା ନାହିଁ ଏବଂ ନିଜ ଉଦ୍ୟମରେ ଆମର ପବିତ୍ରତାକୁ ରକ୍ଷା କରିପାରିବା ନାହିଁ। କେବଳ ଈଶ୍ୱର ହିଁ ଆମମାନଙ୍କୁ ପ୍ରେମ କରିବା ପାଇଁ ଅନୁଗ୍ରହ ପ୍ରଦାନ କରନ୍ତି, ପୁଣି ସେ ହିଁ ଆମମାନଙ୍କୁ ଦିନକୁ ଦିନ ପବିତ୍ର କରନ୍ତି। ଈଶ୍ୱର ଧୈର୍ଯ୍ୟର ସହିତ ଆମ୍ଭମାନଙ୍କୁ ପ୍ରେମ ଓ ପବିତ୍ରତାର ଶିକ୍ଷା ଦିଅନ୍ତି, ଯେପରି ପିତାମାତା ସେମାନଙ୍କ ସନ୍ତାନମାନଙ୍କୁ ଶିକ୍ଷା ଦିଅନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ନିଜ ନିଜ ଜୀବନରେ ପ୍ରୟୋଗ କରିବା ଓ ସୁସମାଚାରର ଯୋଗ୍ୟ ଆଚରଣ କରିବା। 3 ଆଉ 6ରୁ 9 ପଦ ଅନୁସାରେ ଯେତେବେଳେ ଆମେ କାହାକୁ ଭଲ ପାଉ, ଆମର ଦୁଃଖ ପାଇଁ ବିଳାପ କରିବା ଅପେକ୍ଷା ସେମାନଙ୍କ ଉତ୍ତମତା ନିମନ୍ତେ ଆନନ୍ଦିତ ହୋଇଥାଉ। ବହୁତ କ୍ଲେଶ ସହିବା ସତ୍ତ୍ୱେ ପାଉଲ ଆନନ୍ଦିତ ହେଲେ। ଏହାର କାରଣ ଥିଲା ଥେସଲନିକୀୟ ମଣ୍ଡଳୀ ବିଶ୍ୱାସରେ ବୃଦ୍ଧି ପାଉଥିଲେ, ପୁଣି କ୍ଲେଶରେ ମଧ୍ୟ ସେମାନେ ଧୈର୍ଯ୍ୟର ସହିତ ସୁସମାଚାରର ଯୋଗ୍ୟ ଆଚରଣ କରୁଥିଲେ। ପ୍ରେରିତମାନେ ଯେ ପ୍ରକାର ସେମାନଙ୍କୁ ପ୍ରେମ କରୁଥିଲେ, ଯେ ପ୍ରକାର ସେମାନଙ୍କୁ ଦେଖିବାକୁ ସେମାନେ ଲାଳାୟିତ ହେଉଥିଲେ, ଠିକ୍ ସେହିପରି ଏହି ମଣ୍ଡଳୀର ଲୋକମାନେ, ଅର୍ଥାତ୍ ଥେସଲନିକୀୟ ମଣ୍ଡଳୀର ଲୋକମାନେ, ସେମାନଙ୍କୁ ଯେଉଁମାନେ ସୁସମାଚାର ଶୁଣାଇଥିଲେ, ସେମାନଙ୍କୁ ପ୍ରେମ କରୁଥିଲେ, ପୁଣି ସେମାନଙ୍କୁ ଦେଖିବା ପାଇଁ ଲାଳାୟିତ ହେଉଥିଲେ। ଆଜି ଆମ୍ଭେମାନେ ଆମ୍ଭମାନଙ୍କର ନେତାମାନଙ୍କୁ କି ପ୍ରକାର ପ୍ରେମ କରୁ? ଆମ୍ଭେମାନେ ଆମମାନଙ୍କର ନେତାମାନଙ୍କ ସହିତ ସହଭାଗିତା ପାଇବା ପାଇଁ କେତେ ଲାଳାୟିତ ହେଉ? ଯଦି ଆମ୍ଭେମାନେ ଆଜି ନେତା ଅଟୁ, ତେବେ ଆଜି ଆମ୍ଭେ ଆମ୍ଭମାନଙ୍କର ବିଶ୍ୱାସୀମାନଙ୍କ ପ୍ରତି କେତେ ଚିନ୍ତିତ ଅଟୁ? ଆଜି ଆମ୍ଭମାନଙ୍କ ପାଇଁ ଆମମାନଙ୍କ ଗର୍ବ ଆଉ ଦର୍ପର କାରଣ କିଏ? ଆସନ୍ତୁ ନିଜ ନିଜକୁ ପଚାରିବା, ପୁଣି ନିଜ ନିଜ ଜୀବନକୁ ଏହି ବାକ୍ୟ ଅନୁସାରେ ପାଉଲ ଓ ଥେସଲନିକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ସମ୍ପର୍କର ଆଲୋକରେ ନିଜ ନିଜକୁ ପରିବର୍ତ୍ତନ କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହଁ, ବିଶ୍ୱାସର ପଥରେ ଅନେକ କ୍ଲେଶ ଆଉ ଦୁଃଖ ସହିବାକୁ ପଡ଼େ। ତଥାପି ଧୈର୍ଯ୍ୟର ସହିତ, ଅନୁଗ୍ରହରେ ଆଉ ସୁସମାଚାରର ଯୋଗ୍ୟ ଆଚରଣ କରୁ କରୁ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।